ଗାଇସ୍, ଦେଖନ୍ତୁ ସକାଳର ଭ୍ୟୁ କେମିତି ଅଛି ଆମର ସୀମାଞ୍ଚଳର। ଆମେ ତ ଯିବା ଏଇ ଉପରକୁ ଗାଇସ୍, ଆଉ ଏଇ ତଳୁ ହିଁ ଆମେ ପଳେଇ ଆସିଥିଲୁ ଲର୍ଜ। ଆଉ ଏଇ ସାଇଡ଼୍ରେ ହିଁ ସବୁ ଜାଗା ଲର୍ଜ ପ୍ରାୟ ଅଛି ଗାଇସ୍। ଏବେ ଟିକେ ଅଫ୍ ସିଜନ୍ ତ ସେଇଟା ପାଇଁ ଟିକେ ଗହଳି ନାହିଁ, ନହେଲେ ତ ବହୁତ ହି ଗହଳି ଏଇ ଏରିଆରେ ଗାଇସ୍। ଯିବା, ସମସ୍ତେ ଆସନ୍ତୁ ଫଟାଫଟ, ତାପରେ ବାହାରିବା ମନ୍ଦିର ଦର୍ଶନ କରିବା ଗାଇସ୍ ସକାଳୁ ସକାଳୁ। ତାପରେ ଗାଇସ୍, ସକାଳୁ ସକାଳୁ ଆଜି ଟିକେ ପୁରା ମେଘ ମେଘ ଅଛି, ବର୍ଷା ଫର୍ଷା ହବ ନା କ'ଣ ନା ସକାଳୁ ପାଇଁ ବୋଲିକି ମେଘ ମେଘ ଅଛି। ଦେଖନ୍ତୁ ଉପରକୁ ପୁରା ଆକାଶଟାକୁ, ବହୁତ ହି ବଢ଼ିଆ ଲାଗୁଛି ପରିବେଶଟା। ଆଉ ଗରମଟା ଆଜି ତ ସକାଳୁ ଜଣାପଡ଼ୁନି, କେଜାଣି ଆଉ ଟିକେ ପରେ ଜଣାପଡ଼ିବ ବୋଧେ ଗରମ କେମିତି କ'ଣ, ନହେଲେ ତ ନାଇଁ। ବ୍ରହ୍ମପୁର ଆଇଲା ବେଳକୁ ପୁରା ଗରମ ହିଁ ଗରମ, ପୁରା ଅଲଗା ପ୍ରକାର ଗରମ ଇଆଡ଼େ ଗାଇସ୍। ଆମର ତ ସିଆଡ଼େ ଫୁଲବାଣୀ ଟିକେ ବର୍ଷା ଫର୍ଷା ହେଇକିରି ପୁରା ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ଏଇଠି ପୁରା ଖରା ହିଁ ଖରା ପୁରା ଦିନ ଯାକ ପୁରା। ଓ ମାଇ ଗଡ୍, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଗାଇସ୍। ଚାଲନ୍ତୁ ଆଗକୁ ଗଲା ପରେ ତ ପୁରା ଦେଖେଇବି କେମିତି କ'ଣ ଭ୍ୟୁ ଅଛି। ଗାଇସ୍, ଦେଖନ୍ତୁ ଏବେ ତ ପୁରା ସକାଳୁ ସକାଳୁ ପୁରା ଆମର ତ ସୀମାଞ୍ଚଳ ମନ୍ଦିର ଆଡ଼କୁ ଯାତ୍ରାଟା ପୁରା ଅଲରେଡ଼ି ପୁରା ଆରମ୍ଭ କରିଦେଲୁଣୁ ଗାଇସ୍। ଆଉ ଦେଖନ୍ତୁ ଏଇ ରାଇଟ୍ ସାଇଡ଼୍ରେ ଦେଇକି ଯିବାକୁ ପଡ଼ିବ, ଯାହାକି ପଡ଼ିବ ଆମର କ'ଣ ନା ଗେଟ୍ ଗାଇସ୍, ଯାହାକି ସୀମାଞ୍ଚଳର ଫାଷ୍ଟ ଗେଟ୍ ଆଉ ଏଣ୍ଟ୍ରି ଗେଟ୍ଟା ଗାଇସ୍। ଏଇଠୁ ହିଁ ଆରମ୍ଭ ହେଉଛି ଭିତରକୁ ଯିବାର। ଆଉ ଗେଟ୍କୁ ଯିବା ପାଇଁ ତା ସାଇଡ଼୍ରେ ରହିଛି ଗୋଟେ ଟିକଟ କାଉଣ୍ଟରଟେ। ଟିକଟ କାଉଣ୍ଟରଟା ଯାଇକିରି ଆଗ ଟିକଟଟା କାଟିଦେଲା ପରେ ତାପରେ ଯିବା ଆମେ ଉପରକୁ ସୀମାଞ୍ଚଳ ଗାଇସ୍। ଚାଲନ୍ତୁ ଫଟାଫଟ ଯିବା ଆଉ ଟିକଟଟା କାଟିଦେବା, ତାପରେ ଆମେ ପଳେଇବା କୋଉଠିକୁ ନା ସୀମାଞ୍ଚଳ ମନ୍ଦିରକୁ ଦେଖିବା ପାଇଁ ଗାଇସ୍। ଚାଲନ୍ତୁ ଗାଇସ୍, ମୁଁ ତ ଏବେ କାର୍ ବାହାରକୁ ବାହାରି ପଡ଼ିଲିଣି ଆଉ ଯିବା ଏବେ ଟିକଟ କାଉଣ୍ଟର ଆଡ଼କୁ ଗାଇସ୍। ଟିକଟଟା କାଟିବା, ନହେଲେ ଟିକଟଟା ନ କାଟିଲେ ଏଣ୍ଟ୍ରି ଦେବେ ନା। ସେଇଟା ଯିବା ଟିକେ ଟିକଟଟା କାଟିବା ଫଟାଫଟ। ଆଉ ଦେଖନ୍ତୁ ଏଇଠି ସମସ୍ତେ ପୁରା ବସ୍ରେ ବି ଆସିକି ପୁରା ଟିକଟ ଫିକଟ ପୁରା କାଟିକି ପୁରା ରେଡ଼ି ହେଉଛନ୍ତି କୋଉଠିକୁ ନା ଉପରକୁ ଯିବା ପାଇଁ ଗାଇସ୍। ଆଉ ଏବେ ତ ପୁରା ସକାଳୁ ସକାଳୁ ଆମେ ପଳେଇ ଆସିଛୁ 6ଟା 7ଟା ଭିତରେ, ସେଇଟା ପାଇଁ ପୁରା ଆଜି ପୁରା ଫାଙ୍କା ଅଛି ପୁରା। ସେଇଟା ନହେଲେ ତ ଏଇଠି ପୁରା ଲାଇନ୍ କରିବାକୁ ପଡ଼ିବ ପୁରା ଟିକଟ କାଉଣ୍ଟରରେ। ଚାଲନ୍ତୁ ଦେଖିବା, ଫଟାଫଟ ଟିକଟ କାଟିବା, ତାପରେ ଯିବା ଉପରକୁ। ଆଉ ଗାଇସ୍, ଦେଖନ୍ତୁ ସୀମାଞ୍ଚଳ ମନ୍ଦିରଟି ପୁରା ଦୂରରୁ ଆଗ ଦେଖିବାର ଆରମ୍ଭ ହେଇଗଲାଣି ଗାଇସ୍, ଆଉ ପହଞ୍ଚିଗଲାଣି ଉପରୁ ପାଖାପାଖି। ସେଇଟା ପାଇଁ ଚାଲନ୍ତୁ ଆଗ କାର୍ଟାକୁ ଆଗ ପାର୍କ କରିବା, ତାପରେ ଯାଇକି ଆମେ ଦେଖିବା ସୀମାଞ୍ଚଳ ମନ୍ଦିରର କେମିତି କ'ଣ ଅଛି ଭ୍ୟୁ ଗାଇସ୍। ଗାଇସ୍, କାର୍ଟାକୁ ଅଲରେଡ଼ି ପୁରା ପାର୍କିଂରେ ଲଗେଇ ଦେଇକି ଏବେ ପଳେଇ ଆସିଲୁ ସିଧା। ଦେଖନ୍ତୁ ଆମର ଭଣଜା ପିଲାଟା ଯାଉଛି ଗାଇସ୍। ଆକ୍ଚୁଆଲି ଆଇବାର ମକସଦ ହେଉଛି ସୀମାଞ୍ଚଳକୁ ଏଇ ଆମର ଭଣଜା ପିଲାର ଚୁଟି ଏଇଠି କଟା ହେବ, ସେଇଟା ପାଇଁ, କାହିଁକିନା ତାର ଜନ୍ମ ଚୁଟିଟା ଟୋଟାଲ୍ କଟା ହେଇନଥିଲା। ସେଇଟା ପାଇଁ ଆମ ଭଣଜା ପିଲାକୁ ଚୁଟିଟା କାଟିବା ପାଇଁ ବୋଲିକି ଅଲରେଡ଼ି ଆମେ ଆସିଛୁ ସୀମାଞ୍ଚଳ ଗାଇସ୍। ଆଉ ସିଏ ଆସିବା ବାଦ ବି ଆମର ବି ଦର୍ଶନ ହେଇଯିବ ଭଗବାନଙ୍କ ଠାରେ ଗାଇସ୍, କାହିଁକିନା ବହୁତ ହି ଖାଲି ଶୁଣା ହେଇଥିଲା ସିନା ସୀମାଞ୍ଚଳ ସୀମାଞ୍ଚଳ ବୋଲି, କେତେବେଳେ ଗାଇସ୍ କେବେ ବି ଆସିନଥିଲୁ କି କେବେ ବି ଭାବିନଥିଲୁ ଯେ ଏତେ ଦୂରକୁ ଯାଇହେବ କେତେବେଳେ ହେଲେ ବି। କିନ୍ତୁ ଆମ ଭଣଜା ଯୋଗୁଁ ପୁରା ଅଲରେଡ଼ି ପୁରା ପହଞ୍ଚି ଯାଇଛୁ ଏବେ ସୀମାଞ୍ଚଳ। ଆଉ ଦେଖନ୍ତୁ କେମିତି ଅଛି ପୁରା, ସେ ଏକ୍ସାଇଟମେଣ୍ଟରେ ଅଛି, କିନ୍ତୁ ସେ ଜାଣିନି ଯେ ତାର ଛପରଟା ଉଡ଼ିଯିବ, ମାନେ ଚୁଟିଟା ଉଡ଼ିଯିବ ଗାଇସ୍। ଚାଲନ୍ତୁ ଦେଖିବା ଉପରେ, ପୁରା ଉପରକୁ ଯିବାକୁ ପଡ଼ିବ, ଉପରେ ଯାଇକି ପୁରା ଚୁଟି ଫୁଟି କଟା ହେଉଛି। ଆଉ।
ମୁଣ୍ଡନ କେତେ? ଏକ कितना? 25। लो। ଟିକଟ ଆଗ କାଟିବାକୁ ପଡୁଛି। ହଁ, ସେମାନେ ଆସନ୍ତୁ କି କଟା ହବ। ହଁ।
ଏତେ ଉପରେ।
ହଁ ପରା ବେଟା। ଆମ ଭଣଜା ପିଲାର ଚୁଟି ଉଡ଼ିବ। ହଁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍।
ଦେଖ ମାମୁକୁ ଦେଖ, ମାମୁକୁ ଦେଖ, କାଇଁ
ହଁ, ଇଆଡ଼େ ଦେଖେ। ସରିଲା, ସରିଲା ବେଟା, ସରିଲା, ସରିଲା। ଗଲା ଚୁଟି ଗଲା। ଏଇଟା ବାଜିଲା ନା କଣ?
ନା ନା, ତାର ମାପଟା ନେଇକି
ଓହୋ, ହଁ ହଁ, ରେଡି।
ପାଣି କଲେ ପାଣି ହବ ପାଣି କଲେ ନାଇଁ ନା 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 ନା।
ହଁ, ହେଇଗଲା, ହେଇଗଲା, ହେଇଗଲା।
ଯିବା ଯିବା
କପଡ଼ା ଫପଡ଼ା କଣ ଆଣିଛନ୍ତି ନୂଆ ଦେବେ ବୋଲ ପଚାରିଦେବ।
ନୂଆ କପଡ଼ା, ଚାଉଳ।
ହଁ।
ବୋଲେ ପିନ୍ଧେଇବା।
ନାଇଁ ଦେବା। ହଁ, ସରିଲା, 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 ସରିଲା। ଓକେ ଗାଇସ୍, ଆମର ଭଣଜା ପିଲାର ପୁରା ଚୁଟି ଫୁଟି କଟା ହେଇକି ପୁରା ସିଏ ପୁରା ରେଡି ହେଇଗଲା। ଖାଲି ଏବେ
ବାପା, ଇଏ ଆର ଏଇଟା ରହି ପଛପଟେ ରଖିଲେ କିଛି ଅସୁବିଧା ନାହିଁ।
ନାଇଁ,
ଜନ୍ମ ବାଳ ତ କାଟିଦେଲା ନାଇଁ ଇଆଡ଼େ
ନାଇଁ ଗଧେଇବା ନାଇଁ ୟାକୁ। ଏଇଠି ହେ କାନି ଅଛି। ସାମ୍ପୁ ଫାମ୍ପୁ ଅଣା ହେଇଛି ନା ନାଇଁ?
ଇଏ ଚୁଟି ଧରିଥାନ୍ତେ, ଭସାଇଥାନ୍ତେ ସିଆଡ଼େ ସମୁଦ୍ର ଗୋପାଳପୁରରେ ଭସାଇ ଦେଇଥାନ୍ତେ।
କଣ କରିବ?
ହେଲେ ଯାଇଥିଲେ କାଇଁ କିଛି ଇଏଟା ଧରିନା।
ତୁ ପଲିଥିନ୍ ଧରିଲୁ କି ନାଇଁ? ମୁଁ ଚୁଟି କାଟବା ଡ୍ରେସ୍ ସେଇଟା ଭସାଇବା ବୋଲୁଛି।
କାଇଁ ଚୁଟିଆ?
ସେଠି ପଡ଼ି ନାହିଁ କାଇଁ କହିଥିଲେ ତ ସେଠି କାଢ଼ି
ସେଟା
ଟିକେ ହଉ ସମୁଦ୍ରରେ ଭସାଇବାର ଥିଲା।
ଆମକୁ ଖାଇ ଜଣା।
ଏଇଟା ତାର ଡ୍ରେସ୍ ଲାଗି।
ହଁ, ସେତିକି ଧରିଦେବୁ।
କିଏ ଜାଣିଛି?
କହିବାକୁ ନାହିଁ।
ହଁ,
ଆମେ ତଲରୁ ଯେ କେତେ ଉପରେ ଅଛି ବୋଲେ ସେ ସିଧା ପଡ଼ିଲା।
ଆଉ କେତେ ଉପରେ ଆଇଲୁ ବୋଇଲା ବେଳକୁ ବାଟ ଅଛି ସୁବିଧା ସିଧା।
ସେତିକି ଧରିଥା ଗୋପାଳପୁର।
ସାବୁନ ଧରିଛ?
ନାଇଁ,
ସାମ୍ପୁ ଏଇଠି ଏখানে ମିଳୁଥିବ ଗୋଟେ ଧରି।
ଏଇଠି ମୁଁ ଏଇଠି
ହଁ
ସାବୁନ ଗୋଟେ ମାଗି ଲଗାଇଦେବ।
ସାବୁନ ଲଗାଇଦେବ ନା କଣ?
ସବୁ ଆଣେ, ସାବୁନ ଥାଉ।
ସାବୁନ ଆଣ, ସାବୁନ।
ଗାଇସ୍, ଯେଉଁମାନେ ବି ସୀମାଞ୍ଚଳ ଆସୁଛନ୍ତି, ଚୁଟି ଏକାନି କଟା ହେଉଛି। ଚୁଟି କାଟିବା ଫ୍ରଣ୍ଟରେ ହିଁ ଏକାନି ସବୁ ସାମ୍ପୁ ଫାମ୍ପୁ ଟାବଲ ଫାବଲ ସବୁ ପୁରା ଆଭେଲେବୁଲ୍ ଜିନିଷ ମିଳୁଛି। ଆଉ ପିଲାମାନଙ୍କ ପାଇଁ ଖେଳନା ଫେଳନା ବି ସବୁ ମିଳୁଛି ଏখাନେ ଗାଇସ୍। ଦେଖନ୍ତୁ, ତୋର ଗଲା ଏଇଠି ଦେଖେ ବେଟା, ଏଇଟା କାଇଁ ଏମିତି କରେ, ଏମିତି କରେ। ଗାଇସ୍, ମନ୍ଦିର ଭିତରକୁ ତ ଏଲାଉ ନାହିଁ ଜାଣିଛନ୍ତି, ସେଟା ପାଇଁ ବାହାରେ ହିଁ ବ୍ଲଗ୍ଟା କରିବି। ଏବେ ତ ଗହଳିଟା ପୁରା କମ୍ ପୁରା, କିନ୍ତୁ ପରିବେଶଟା ପୁରା ବହୁତ ହି ସୁନ୍ଦର ଲାଗୁଛି ଗାଇସ୍ ଦେଖିବାକୁ। ଆଉ ଏକାନି ସାଇଡ଼ଟା କ'ଣ ଲର୍ଜ ଫର୍ଜ ବୋଧେ ଲାଗୁଛି ଭିତରେ ହିଁ। ଏখানে ବି କାର୍ ଫାର୍ ପାର୍କିଂ କରୁଛନ୍ତି। ଏଇଟା ତଳ ସାଇଡ଼ଟା ପୁରା। ଏଇଟା ଦେଖନ୍ତୁ ମନ୍ଦିରର ସାଇଡ୍ ଭିଉଟା ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି ଗାଇସ୍। ଗାଇସ୍, ଯେଉଁମାନେ ବି ଆସୁଛନ୍ତି, ଆମର ତ ସବୁ ଏଇଠି ନଡ଼ିଆ ଫଡ଼ିଆ ଏଣ୍ଟ୍ରି ଗେଟ୍ ସାଇଡ଼୍ରେ ନଡ଼ିଆ ଫଡ଼ିଆ ପୁରା ଫଟା ହେଇଯାଉଛି। ଆଉ ଭିତରକୁ କୌଣସି ଜିନିଷ ଏଲାଉ ନାହିଁ, ମୋବାଇଲ ନାହିଁ, ଫୋବାଇଲ ନାହିଁ, କିଛି ଏଲାଉ ନାହିଁ ଗାଇସ୍। ଆଉ ଜୋତା ଫୋତା ଗାଇସ୍ ଏକାନି ରଖିବେ ପୁରା। ଆଉ ମୋବାଇଲ ଫୋବାଇଲ ହେଲେ ସେ ତଳକୁ ଅଛି ପୁରା, ଡାଉନ୍ ଟିକେ ପଳେଇବେ, ଯୋଉକାନି ଟାୱାର ଅଛି ସେଇ ସାଇଡ଼୍ରେ ହିଁ ତଳକୁ ଗଲେ ପୁରା ମୋବାଇଲ ଫୋବାଇଲ ରଖିବା ପୁରା ବ୍ୟବସ୍ଥା ଅଛି। ଆଉ ଭିତରକୁ ଟୋଟାଲ ମୋବାଇଲ ଏଣ୍ଟ୍ରି ନାହିଁ ଗାଇସ୍। ଆଉ ଗାଧୋଇବା ପାଇଁ ତାର ପଛକାନି ହିଁ ଅଛି ପୁରା। ଯେଉଁମାନେ ଚୁଟି କାଟିଲେ ଏକାନି ପଛକାନି ଯାଇକି ସେକାନି ପୁରା ଗାଧା ଫାଧା କରିବା, ବାଥରୁମ୍ ଫାଥରୁମ୍ ଅଛି ପୁରା ବାହାରେ ହିଁ, କିଛି ଟେନସନ୍ ନାହିଁ, ବହୁତ ହି ବଢ଼ିଆ ଅଛି ଗାଇସ୍। ଯେଉଁମାନେ ବି ଏখানে ଆସିଲେ ଏখানে ପାର୍କିଂ କରିଦେବ ଫାଷ୍ଟ। ପାର୍କିଂ କଲା ପରେ ସିଧା ଉପରକୁ ପଳେଇବ। ଯେଉଁମାନେ ବି ଯଦି ଚୁଟି ଫୁଟି କାଟିବାର ଅଛି ଯାହାର ବି, ସିଧା ଉପରକୁ ଯିବ। ଏଇ ଭିତରେ ହିଁ ଚୁଟି ଫୁଟି କଟା ହେଉଛି, ଟିକଟ ଫିକଟ କଟା ହେଉଛି। ଆଉ ଯେଉଁମାନେ ମନ୍ଦିର ଯିବାକୁ ଚାହୁଁଛନ୍ତି, ଏଇ ସିଡ଼ି ମାନେ ଜଷ୍ଟ ପାର୍କିଂର ଫ୍ରଣ୍ଟରେ ହିଁ ଚଢ଼ିବେ। ଏখাନେ ଚଢ଼ିଲା ପରେ ଏখাନେ ଯିବେ ଉପରକୁ ଗଲେ ପୁରା ମନ୍ଦିର ଯିବା ପାଇଁ ରାସ୍ତା ଅଛି ଗାଇସ୍। ଆଉ ଏখাନେ ତ ସବୁ ଚୁଟି କାଟିଲା। ଆଉ ଆମର ତ ବୁଲାବୁଲି ପୁରା ଅଲରେଡ଼ି ପୁରା ସରିଗଲା। ଆଉ ଏବେ ଯିବା ସିଧା ନେକ୍ସଟ ଡେଷ୍ଟିନେସନକୁ ଗାଇସ୍। କୋଉଠିକୁ ଯିବା କେଜାଣି ଜାଣିନି, ଗଲା ପରେ ହିଁ ଜଣାପଡ଼ିବ ଗାଇସ୍। ଆମର ତ ପୁରା ବୁଲାବୁଲି ପୁରା ସୀମାଞ୍ଚଳରେ ପୁରା ତ ମନ୍ଦିର ଫନ୍ଦିର ଦେଖା ଦେଖି ପୁରା ସରିଲା ଅଲରେଡ଼ି। ବୁଲାବୁଲି କଲା ପରେ ଆମେ ଏବେ ରିଟର୍ନ କରୁଛୁ ଗାଇସ୍। କୋଉଠିକୁ ନା ବ୍ରହ୍ମପୁର ଗାଇସ୍। ଏବେ ଦେଖନ୍ତୁ ଉପରୁ ଭିଉଟା, ସୀମାଞ୍ଚଳର ଭିଉଟା କେମିତି ଦେଖାଯାଉଛି। ପୁରା ଟାଉନର ଦୃଶ୍ୟଟା ପୁରା ବହୁତ ହି ସୁନ୍ଦର ଦେଖାଯାଉଛି ଗାଇସ୍, ବିଶ୍ୱାସ କରିବେନି ପୁରା। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ଅଛି ବ୍ରହ୍ମପୁର ଆଗକୁ ଯାତ୍ରା ହେବ, ସେଇଟା ପାଇଁ ପହଞ୍ଚିଲା ପରେ କେମିତି କ'ଣ ଅଛି ଭିଉ ଦେଖିବା। ଆଉ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ ନିଅନ୍ତୁ। ଆଉ ଥରେ ନେକ୍ସଟ ବ୍ଲଗ୍ରେ ଆହୁରି ବହୁତ ହି ରୋମାଞ୍ଚକ ହେବ ଗାଇସ୍। ସେଇଟା ପାଇଁ ଆଜି ପାଇଁ ବ୍ଲଗ୍ଟି ଏତିକି ଗାଇସ୍ ରହୁଛି। ବାଏ ବାଏ, ଟେକ୍ କେୟାର। ଆଉ ଥରେ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଗାଇସ୍।